ତଳେ ପକ୍କା ରାସ୍ତା ଉପରେ ପଡ଼ିଛି ମାଙ୍କଡ଼ ଛୁଆଟି। ଉପରେ ଯାଇଛି ଶକ୍ତିଶାଳୀ ଇଲେକ୍ଟ୍ରିକ୍ ତାର, ଆଉ ପାଖରେ ଖାଲି ଏପଟ ସେପଟ ହେଉଛି ମା ମାଙ୍କଡ଼। ମାଙ୍କଡ଼ ଛୁଆଟି ଘୁଷୁରି ଘୁଷୁରି ରାସ୍ତା କଡ଼କୁ ଚାଲିଯିବାକୁ ଚେଷ୍ଟା କରୁଛି। ମା ମାଙ୍କଡ଼ଟି ପାଗଳ ପରି ବୁଲୁଛି ଏପଟ ସେପଟ, କୁ ଗୋଡ଼ାଉଛି ତ କାହାକୁ ଖେଙ୍କାରି ହେଉଛି। ଦର୍ଶକ ବନ୍ଧୁ, ଏ ହୃଦୟ ବିଦାରକ ଦୃଶ୍ୟ ପଛର କରୁଣ କାହାଣୀ ଶୁଣିଲେ ଆପଣଙ୍କୁ ବି କଷ୍ଟ ଲାଗିବ, ବିଚଳିତ ହୋଇଯିବ ମନ। ଛୁଆଟିଏ କଷ୍ଟ ପାଇଲେ ମାର ମନ କେମିତି ହୁଏ, କେତେ କଷ୍ଟ ପାଏ, ତାହା ଅନୁମାନ କରିପାରିବେ ଆପଣ। ଦୃଶ୍ୟଟି ହେଉଛି ଭଦ୍ରକ ସହରର ଗରଦପୁର ଅଞ୍ଚଳର। ତଳେ ପଡ଼ିଥିବା ଏହି ମାଙ୍କଡ଼ ଛୁଆଟି ଉପରେ ଯାଇଥିବା ବିଦ୍ୟୁତ ତାର ଦ୍ୱାରା ଆଘାତପ୍ରାପ୍ତ ହୋଇ ତଳେ ପଡ଼ିଯାଇଥିଲା। ଗଛ ଭିତର ଦେଇ ଯାଇଥିବା ତାରକୁ ବା ଛୁଆଟି କେମିତି ଦେଖିପାରିବ? ପିଲା ଲୋକ ଜାଣିପାରିଲା ନାହିଁ। ତଳେ ପଡ଼ି ଛଟପଟ ହେଉଥିବା ବେଳେ ମା ମାଙ୍କଡ଼ଟି ଛୁଆର କଷ୍ଟ ସହି ନପାରି ପାଗଳ ପରି ହେଉଥାଏ। ବେଳେବେଳେ ତା ଛୁଆକୁ ଯାଇ ଗେଲ କରିଦେଉଥାଏ, ପୁଣି କିଛି ସମୟ ପରେ ଗୋଡ଼ାଉଥାଏ ସେଠି ରୁଣ୍ଡ ହୋଇ ତା ଛୁଆର କଷ୍ଟ ଦେଖୁଥିବା ଏ ଲୋକମାନଙ୍କୁ। ବୋଧହୁଏ ଭାବୁଥାଏ ଏ ମଣିଷମାନେ ହିଁ ତା ଛୁଆକୁ ଅଧାମରା କରିଦେଇଛନ୍ତି, କିଛି ସମୟ ପରେ ହୁଏତ ତାକୁ ପୁରା ମାରିଦେବେ। ସେଥିପାଇଁ ସେ ସମ୍ପୂର୍ଣ୍ଣ ସଡ଼କ ବନ୍ଦ କରିଦେଇଥିଲା। ଗଲା ଆଇଲା ଲୋକଙ୍କୁ ଗୋଡ଼ାଉଥିଲା। ହୁଏତ ସେ ଆକୁଳ ହୋଇ ନିବେଦନ କରୁଥିଲା, କିଏ ଟିକିଏ ମୋ ଛୁଆଟିକୁ ଡାକ୍ତରଖାନା ନେଇଯାଉରେ, ହୁଏତ ପିଲାଟି ବଞ୍ଚି ଯାଇପାରିବ। କିନ୍ତୁ ଏ ମଣିଷମାନେ କ'ଣ ମାଙ୍କଡ଼ଟିର ଭାଷା ବୁଝୁଥିଲେ? ଦର୍ଶକ ବନ୍ଧୁ, ଆଜିକାଲି ଦୁନିଆରେ ମଣିଷଟିଏ ମଣିଷକୁ ପଚାରୁନାହିଁ, ଆଉ ଏ ପଶୁ କଥା ବା ପଚାରେ କିଏ? ପଶୁଟିଏ ଭିତରେ ସ୍ନେହ ମମତା କମି ନାହିଁ, ଏ ଦୃଶ୍ୟ ତାହା ହିଁ ଦର୍ଶାଉଛି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।